ମାଲେଗାଁव ବିସ୍ଫୋରଣର ସମସ୍ତ ଅଭିଯୁକ୍ତ ନିର୍ଦ୍ଦୋଷ। ମାଲେଗାଁव ବିସ୍ଫୋରଣ ମାମଲାରେ ସମସ୍ତ ଅଭିଯୁକ୍ତ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। ମୋଟ 7 ଜଣଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି ସ୍ୱତନ୍ତ୍ର ଏନ୍ଆଇଏ କୋର୍ଟ। ପ୍ରଜ୍ଞା ସିଂ ଠାକୁର ଏବଂ ପ୍ରସାଦ ପୁରୋହିତଙ୍କ ସମେତ 7 ଜଣ ଥିଲେ ଅଭିଯୁକ୍ତ। ଅସ୍ତ୍ରଶସ୍ତ୍ର ଆଇନ ଏବଂ ଅନ୍ୟାନ୍ୟ ଅଭିଯୋଗରୁ ଦୋଷମୁକ୍ତ। 2008 ସେପ୍ଟେମ୍ବର 29ରେ ହୋଇଥିଲା ମାଲେଗାଁव ବିସ୍ଫୋରଣ। ବିସ୍ଫୋରଣରେ 6 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 100ରୁ ଅଧିକ ଆହତ ହୋଇଥିଲେ। ଗୋଟିଏ ବାଇକ୍ରେ ବିସ୍ଫୋରକ ରଖାଯାଇଥିଲା। ଏକ ମସଜିଦ୍ ନିକଟରେ ହୋଇଥିଲା ଏ ଭୟଙ୍କର ବିସ୍ଫୋରଣ। ଭାରତ ପ୍ରତି ଆହୁରି କଠୋର ହେଲେ ଟ୍ରମ୍ପ। ରୁଷିଆ ସହିତ ମିଶି ଭାରତ କ'ଣ କରିବ ମୁଁ କେୟାର କରୁନି, ସେମାନେ ସେମାନଙ୍କର ତଳେ ଥିବା ଅର୍ଥନୀତିକୁ ଆହୁରି ତଳକୁ ନିଅନ୍ତୁ। ଭାରତ ସହିତ ଆମେରିକାର ବ୍ୟବସାୟ ବହୁତ କମ୍ ରହିଛି। ଆମେରିକା ରାଷ୍ଟ୍ରପତି ଭାରତର ଟିକସ ସର୍ବାଧିକ ରହିଛି, ଯାହା ବିଶ୍ୱରେ ସର୍ବାଧିକ କହିଛନ୍ତି ଟ୍ରମ୍ପ। ଆମେରିକା ରୁଷିଆ ବ୍ୟବସାୟ କରୁନାହାନ୍ତି କହିଲେ ଚଳେ ବୋଲି କହିଛନ୍ତି ଟ୍ରମ୍ପ। ଭାରତ ଉପରେ ଆମେରିକା ଆଉ ଏକ ବଡ଼ କଟକଣା ଲଗାଇଛି। 6 ଭାରତୀୟ କମ୍ପାନୀ ଉପରେ ପ୍ରତିବନ୍ଧକ ଲଗାଇଲା ଆମେରିକା। ଇରାନ ସହିତ ତୈଳ ବ୍ୟବସାୟ ନେଇ ପ୍ରତିବନ୍ଧକ ଲଗାଇଲା ୱାଶିଂଟନ। ଇରାନ ଉପରେ ଆମେରିକାର ପ୍ରତିବନ୍ଧକ ସତ୍ତ୍ୱେ ଉକ୍ତ କମ୍ପାନୀ ସହିତ ଇରାନ ସହିତ ତୈଳ ବ୍ୟବସାୟ ଜାରି ରଖିବା ଅଭିଯୋଗ ରହିଛି। ଆମେରିକା ଷ୍ଟେଟ୍ ଡିପାର୍ଟମେଣ୍ଟ ପକ୍ଷରୁ ଏଭଳି ଘୋଷଣା କରାଯାଇଛି। ପାକିସ୍ତାନ ସହିତ ଟ୍ରେଡ୍ ଡିଲ୍ ନେଇ ଘୋଷଣା କଲେ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ବଡ଼ ଘୋଷଣା, ପାକିସ୍ତାନରେ ଅଏଲ୍ ରିଜର୍ଭର କରିବ ଆମେରିକା। ୱାଶିଂଟନ ଏବଂ ଇସଲାମାବାଦ ମିଳିତ ଭାବରେ କାମ କରିବେ, ଏଥିପାଇଁ ଅଏଲ୍ କମ୍ପାନୀ ଚୟନ କରିବା ପ୍ରକ୍ରିୟା ଆରମ୍ଭ ହୋଇଥିବା କହିଲେ ଟ୍ରମ୍ପ। ଭାରତ ଉପରେ 25% ଟିକସ ଲଗାଇବା ପରେ ପାକିସ୍ତାନ ସହିତ ଡିଲ୍ କଲେ ଟ୍ରମ୍ପ। ଟ୍ରମ୍ପଙ୍କର ଟାରିଫ ମାଡ଼, ଭାରତ ଉପରେ 25% ଟାରିଫ ଲଗାଇଲା ଆମେରିକା। ଏନେଇ ଘୋଷଣା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଅଗଷ୍ଟ 1 ତାରିଖରୁ ଲାଗୁ ହେବ ନୂଆ ଟାରିଫ। ଭାରତ ଉପରେ କେତେ ପ୍ରତିଶତ ଟାରିଫ ଲାଗିବ ତାହାକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ବଡ଼ ଘୋଷଣା କରିଛି ଆମେରିକା। କୁହାଯାଉଛି, ରୁଷିଆ ସହିତ ଭାରତର ବାଣିଜ୍ୟିକ ସମ୍ପର୍କ ବଢ଼ିବା ପରେ ଏହାକୁ ନେଇ ଖପ୍ପା ଥିଲେ ଡୋନାଲ୍ଡ ଟ୍ରମ୍ପ। ରୁଷିଆଠାରୁ ଭାରତ ତେଲ କିଣିବା ପରେ ରାଗିଯାଇଛି ଆମେରିକା। ଟାରିଫ ବଢ଼ାଇବା ପାଇଁ ଆମେରିକା ବାରମ୍ବାର କହି ଆସୁଥିଲା। ଭାରତଠୁ ଯେଉଁସବୁ ଜିନିଷ ଆମେରିକାକୁ ରପ୍ତାନୀ ହେଉଛି ସେଗୁଡ଼ିକ ହେଉଛି ମେଡିକାଲ ସାମଗ୍ରୀ, ମୋତି, ମୂଲ୍ୟବାନ ପଥର, ଖଣିଜ ଦ୍ରବ୍ୟ, ଟେକ୍ସଟାଇଲ ଓ ଯନ୍ତ୍ରପାତି ଉପକରଣ। ସେହିପରି ଭାରତ ଯେଉଁସବୁ ଜିନିଷ ଆମେରିକାରୁ ଆମଦାନୀ କରୁଛି ସେଗୁଡ଼ିକ ହେଲା ତେଲ, ଆଣବିକ ଉପକରଣ, ଡିଫେନ୍ସ ସାମଗ୍ରୀ, ଏୟାରକ୍ରାଫ୍ଟ, କମ୍ପ୍ୟୁଟର ଉପକରଣ, କେମିକାଲ୍ସ, ବିଳାସମୟ କାର୍ ଏବଂ ମଦ। ଭାରତ ଆମେରିକାକୁ ବାର୍ଷିକ 12,900 କୋଟି ଡଲାରର ଜିନିଷ ରପ୍ତାନୀ କରିଥାଏ। ସେଥିମଧ୍ୟରେ ମୋତିମାଣିକ୍ୟ 1233 କୋଟି ଡଲାରର ଥିବାବେଳେ ବୈଦ୍ୟୁତିକ ଉପକରଣ ରହିଛି 1208 କୋଟି ଡଲାରର। ମେଡିକାଲ ସାମଗ୍ରୀ 1100 କୋଟି ଡଲାରର ରହିଥିବା ବେଳେ ଆଣବିକ ଯନ୍ତ୍ରାଂଶ ଉପକରଣ ରହିଛି 667 କୋଟି ଡଲାରର ରପ୍ତାନୀ କରୁଛି ଭାରତ। ସେହିପରି ଭାରତ ଆମେରିକାରୁ ବାର୍ଷିକ 11,900 କୋଟି ଡଲାରର ଆମଦାନୀ କରୁଛି। ତେଲ 1296 କୋଟି ଡଲାର କିଣୁଥିବା ବେଳେ ମୋତିମାଣିକ 560 କୋଟି ଡଲାର ଆମେରିକାରୁ ଆସୁଛି। ଏହା ସହିତ ଆଣବିକ ଉପକରଣ ଭାରତ 375 କୋଟି ଡଲାରରେ କିଣୁଥିବା ବେଳେ ବୈଦ୍ୟୁତିକ ଉପକରଣ 236 କୋଟି ଡଲାରର ଆଣୁଛି। ଭାରତ ଉପରେ 25% ଟାରିଫ ଲାଗୁ କରିବାକୁ ଆମେରିକା ନିଷ୍ପତ୍ତି ନେବା ପରେ ଏହାକୁ ନେଇ ଦୁଇ ଦେଶ ମଧ୍ୟରେ ବ୍ୟବସାୟିକ ସମ୍ପର୍କ ବିଗିଡ଼ିବା ଆଶଙ୍କା ସୃଷ୍ଟି ହୋଇଛି। ଆମେରିକାର ବର୍ଦ୍ଧିତ ଶୁଳ୍କ ଦ୍ୱାରା ଭାରତ ବ୍ୟାପକ ଭାବରେ କ୍ଷତିଗ୍ରସ୍ତ ହେବା କୁହାଯାଉଛି, କାରଣ ଟାରିଫ ଲାଗୁ ପରେ ଭାରତ ଯେଉଁ ସାମଗ୍ରୀ ଆମେରିକାରୁ ଆମଦାନୀ କରୁଛି ତାହା ଅଧିକ ଦାମରେ ପଡ଼ିବ। ଏହାପରେ ଦର ମଧ୍ୟ ବୃଦ୍ଧି ହେବ। ବିଶେଷ କରି ତେଲ, ମୋତି, ମାଣିକ୍ୟର ଦାମ ବଢ଼ିବ। ସେପଟେ ଆମେରିକାର ଟାରିଫ ବୃଦ୍ଧି ନେଇ ବିଚାର କରାଯାଉଥିବା ଭାରତ ସରକାର କହିଛନ୍ତି। ଉଭୟ ଦେଶ ମଧ୍ୟରେ ଭଲ ସମ୍ପର୍କ ରହିଛି, ଦେଶର ହିତ ପାଇଁ ସରକାର ପଦକ୍ଷେପ ନେବେ ବୋଲି କହିଛନ୍ତି। ଓଏସ୍ ଅଧିକାରୀଙ୍କ ନାଁରେ ମହିଳା ଥାନାର ଦ୍ୱାରସ୍ଥ ହେଲେ ପତ୍ନୀ। ଓଏସ୍ଡିଏମ୍ଏର ଡିଜିଏମ୍ ସାର୍ଥକ ସୌରଭଙ୍କ ନାଁରେ ଆଣିଲେ ଅଭିଯୋଗ। ମହିଳା ଥାନାରେ ଏତଲା ଦେଇଛନ୍ତି ପତ୍ନୀ ଅର୍ଚ୍ଚନା ଦାସ। ପତ୍ନୀ ଓ ପୁଅ ପ୍ରତି ମାନସିକ ନିର୍ଯାତନା ଅଭିଯୋଗ ଆଣିଛନ୍ତି ସେ। ବାପା ହେବା ପରେ ବଦଳିଗଲେ ସରକାରୀ ବାବୁ। ହସ୍ପିଟାଲ ବେଡ୍ରେ ସ୍ତ୍ରୀ ଏବଂ ପିଲାଙ୍କୁ ଛାଡ଼ି ଚାଲିଗଲେ ଓଏସ୍ ଅଧିକାରୀ। ଓଏସ୍ଡିଏମ୍ରେ କାର୍ଯ୍ୟରତ ଡିଜିଏମ୍ ସାର୍ଥକ ସୌରଭ ମହାପାତ୍ରଙ୍କ ନାଁରେ ଅଭିଯୋଗ କରି ଭୁବନେଶ୍ୱର ମହିଳା ଥାନାର ଦ୍ୱାରସ୍ଥ ହୋଇଛନ୍ତି ତାଙ୍କର ପତ୍ନୀ ଅର୍ଚ୍ଚନା ଦାସ। ସ୍ୱାମୀ, ଶାଶୁ ଏବଂ ନଣନ୍ଦଙ୍କ ନାଁରେ ଅଭିଯୋଗ କରିଛନ୍ତି ଅର୍ଚ୍ଚନା। ସ୍ତ୍ରୀ ଏବଂ ନବଜାତ ଶିଶୁ ପ୍ରତି ନିଷ୍ଠୁରତା, ଦାୟିତ୍ୱ ପରିତ୍ୟାଗ କରିବା ଓ ମାନସିକ ନିର୍ଯାତନା ଦେବା ଅଭିଯୋଗ କରିଛନ୍ତି। ଅଭିଯୋଗକାରିଣୀ ଅର୍ଚ୍ଚନା ଦାସ ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗରେ ସହକାରୀ ନିର୍ବାହୀ ଯନ୍ତ୍ରୀ ଭାବରେ କାର୍ଯ୍ୟ କରନ୍ତି। ଉଭୟଙ୍କର ଘର ଭୁବନେଶ୍ୱର। ପରିବାରର ସହମତିରେ ଉଭୟଙ୍କର ବାହାଘର ହୋଇଥିଲା, କିନ୍ତୁ ବାହାଘର କିଛି ମାସ ପରେ ତାଙ୍କୁ ଶାଶୁଘର ପରିବାର ପକ୍ଷରୁ ନିର୍ଯାତନା ଦିଆଯାଉଥିଲା। ଏଭଳିକି ହସ୍ପିଟାଲ ବେଡ୍ରେ ନବଜାତ ଶିଶୁ ଏବଂ ସ୍ତ୍ରୀଙ୍କୁ ଛାଡ଼ି ସ୍ୱାମୀ ସାର୍ଥକ ସୌରଭ ମହାପାତ୍ର ଚାଲିଯାଇଥିବା ଅଭିଯୋଗ ହୋଇଛି। ଶିଶୁ ଜନ୍ମ ହେବାର 3 ମାସ ହୋଇଯାଇଥିଲେ ମଧ୍ୟ ସ୍ୱାମୀଙ୍କର ଦେଖା ନ ମିଳିବାରୁ ଥାନାର ଦ୍ୱାରସ୍ଥ ହୋଇଛନ୍ତି ସ୍ତ୍ରୀ।
ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କର ଗାଡ଼ିକୁ ଅଟକାଇଲେ ଗ୍ରାମବାସୀ। ଢେଙ୍କାନାଳ ନିହଲ ପ୍ରସାଦ ପଞ୍ଚାୟତର ବେଲମାଳିଆ ଗାଁ ନିକଟରେ ଅଟକାଇଲେ। ରାସ୍ତାରେ ପଥର ଥୋଇ ମନ୍ତ୍ରୀଙ୍କର ଗାଡ଼ିକୁ ଅଟକାଇଥିଲେ ବେଲମାଳିଆ ଗ୍ରାମବାସୀ। ଅଭିଯୋଗ ଶୁଣାଣି ସାରି ଫେରୁଥିଲେ ମନ୍ତ୍ରୀ। ଗ୍ରାମବାସୀଙ୍କର ଅଭିଯୋଗ, ନିହଲ ପ୍ରସାଦ ଥାନା ଅଞ୍ଚଳରେ ଥିବା ଏକ କ୍ରସରକୁ ବନ୍ଦ କରିବାକୁ ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ ମନ୍ତ୍ରୀ। ନିର୍ବାଚନ ପରେ ଏହି ଦିଗରେ ମନ୍ତ୍ରୀ ପଦକ୍ଷେପ ନ ନେବାରୁ ଉତ୍ତ୍ୟକ୍ତ ଲୋକେ ମନ୍ତ୍ରୀଙ୍କର ଗାଡ଼ିକୁ 5 ମିନିଟ୍ ପାଇଁ ଅଟକାଇଥିଲେ। ପୋଲିସ ବୁଝାସୁଝା କରିବା ପରେ ମନ୍ତ୍ରୀଙ୍କର ଗାଡ଼ିକୁ ଛାଡ଼ିଥିଲେ ଲୋକେ। ଢେଙ୍କାନାଳ ସଦର ଥାନା କଙ୍କଡ଼ାହାଡ଼ ଗାଁରେ ସ୍ତ୍ରୀକୁ ତଣ୍ଟି ଚିପି ସ୍ୱାମୀର ହତ୍ୟା ଅଭିଯୋଗ। ଗତକାଲି ବିଳମ୍ବିତ ରାତିରେ ଏଭଳି ଘଟଣା ଘଟିଛି। ସଦର ଥାନା ପୋଲିସ ପହଞ୍ଚି ସ୍ୱାମୀ ଗୌରାଙ୍ଗ ମହାରଣାକୁ ଅଟକ ରଖିଛି। ଗୌରାଙ୍ଗ 2013 ମସିହାରେ କାମାକ୍ଷାନଗର ନୂଆ ରେକୁଳାର ସର୍ବେଶ୍ୱର ବିନ୍ଧାଣୀଙ୍କର ସାନ ଝିଅ ପ୍ରତିମା ମହାରଣାଙ୍କୁ ବିବାହ କରିଥିଲେ। ବିବାହର ପରଠାରୁ ଗୌରାଙ୍ଗ ମଦ୍ୟପାନ କରି ସ୍ତ୍ରୀ ପ୍ରତିମାଙ୍କୁ ମାରପିଟ କରିବା ସହିତ ଗାଳିଗୁଲଜ କରୁଥିଲେ। ସ୍ତ୍ରୀର ଚରିତ୍ର ସଂହାର କରୁଥିଲେ। ଏପରିକି ବାପଘରକୁ ମଧ୍ୟ ଛାଡ଼ୁନଥିଲେ। ପ୍ରତିମାଙ୍କର ଦୁଇଟି ପିଲା ଅଛନ୍ତି। ଗତକାଲି ରାତି 2ଟା ସମୟରେ ଝିଅ ପାୟଲ ମାମୁଙ୍କୁ ଫୋନ୍ କରି ଘଟଣା ସମ୍ପର୍କରେ ଜଣାଇଥିଲା। ଆଉ ରାତି 3ଟାରେ କଙ୍କଡ଼ାହାଡ଼ରେ ପହଞ୍ଚିଥିଲେ ବାପାଘର ଲୋକେ। ଘଟଣାର ଉପଯୁକ୍ତ ତଦନ୍ତ କରି ସ୍ୱାମୀ ଗୌରାଙ୍ଗଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି। ଭଦ୍ରକର ଗେଲଟୁଆ ବଗମରା ଗାଁରେ ନୃଶଂସ ହତ୍ୟାକାଣ୍ଡ। ଏହି ଗାଁର ସନ୍ତୋଷ କୁମାର ମଲ୍ଲିକକୁ କେହି ହତ୍ୟା କରି ରାସ୍ତା ପାର୍ଶ୍ୱରେ ଫିଙ୍ଗି ଦେଇଛନ୍ତି। ସୂଚନା ଅନୁସାରେ ଗୁରୁବାର ସକାଳେ ସେହି ଗାଁର ବରଦା ସାହୁ ନାମକ ଜଣେ ବ୍ୟକ୍ତିଙ୍କର ବାଇକ୍ ଯୋଗେ ବଗମରା ଉଦ୍ଦେଶ୍ୟରେ ବାହାରି ଯାଇଥିଲେ। ତେବେ ଯିବାର ମାତ୍ର ଘଣ୍ଟାକ ପରେ ସନ୍ତୋଷଙ୍କର ମୃତଦେହ ମିଳିଥିଲା। ତେବେ ତାଙ୍କ ସହ ଯାଇଥିବା ବନ୍ଧୁଙ୍କର ପତ୍ତା ନାହିଁ। ମୃତ ସନ୍ତୋଷଙ୍କ ଦେହରେ କ୍ଷତ ଥିବା ଏବଂ ରକ୍ତ ବାହାରୁଥିବା ଏବଂ ପିନ୍ଧିଥିବା ସାର୍ଟ ଚିରି ଯାଇଥିବା ଦେଖି ତାଙ୍କୁ ହତ୍ୟା କରାଯାଇଥିବା ନେଇ ମୃତ ସନ୍ତୋଷଙ୍କର ପୁଅ ଉଦୟ ମଲ୍ଲିକ ଥାନାରେ ଅଭିଯୋଗ କରିଛନ୍ତି। ହାତୀ ଆକ୍ରମଣରେ ହିନ୍ଦୋଳରେ 3 ଜଣଙ୍କର ମୃତ୍ୟୁ। ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଗୁରୁତର ଥିବା ମହିଳାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ଏ ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ଟ୍ୱିଟ୍ କରି ଘଟଣାରେ ମୃତକଙ୍କ ପରିବାର ପ୍ରତି ସମବେଦନା ଜଣାଇବା ସହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ମନ୍ତ୍ରୀ। ହିନ୍ଦୋଳର ବାଗଧରିଆ ଗ୍ରାମର ମହିଳା ସକାଳୁ ଶୌଚ ପାଇଁ ଯାଇଥିବା ବେଳେ ଆକ୍ରମଣର ଶିକାର ହୋଇଥିଲେ। କ୍ଷତିପୂରଣ ଦାବିରେ ହିନ୍ଦୋଳ 7 ମାଇଲ ଛକରେ ଉତ୍ତ୍ୟକ୍ତ ଲୋକେ ରାସ୍ତାରୋକ କରିଥିଲେ। ନୟାପଲ୍ଲୀ ଓଭରବ୍ରିଜ୍ ଉପରେ ଦୁର୍ଘଟଣା। ହାଇୱା କାର୍ ଧକ୍କା, ଡିଭାଇଡର ଡେଇଁଲା କାର୍, କାର୍ ଚାଳକ ଆହତ। ଦୁର୍ଘଟଣା ପରେ ଟ୍ରାଫିକ୍ ଜାମ୍ ହୋଇଥିଲା। ଜଗତସିଂହପୁର ସଦର ଥାନା ନବାପାଟଣା ବିଦ୍ୟୁତ ଷ୍ଟ୍ରକ୍ଚରରେ ଡକାୟତି ଅଭିଯୋଗ। ଲକ୍ଷାଧିକ ଟଙ୍କାର ବିଦ୍ୟୁତ ତାର ସହିତ ସାମଗ୍ରୀ ଜବତ। ଆଉ ଦୁର୍ବୃତ୍ତଙ୍କ ଆକ୍ରମଣରେ 3 ଜଣ ବିଦ୍ୟୁତ କର୍ମଚାରୀ ଆହତ ହୋଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ମାରଣାସ୍ତ୍ର ଧରି 8 ଜଣ ଡକାୟତ ପଶିଥିଲେ। କର୍ମଚାରୀଙ୍କୁ ମାଡ଼ ମାରିବା ପରେ ସେମାନଙ୍କୁ ଗୋଟିଏ ଘରେ ପୁରାଇ ତାଲା ପକାଇ ଦେଇ ଫେରାର ହୋଇଯାଇଥିଲେ। ଆହତଙ୍କୁ ଜଗତସିଂହପୁର ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଜଗତସିଂହପୁରରେ ଅଧ୍ୟାପକଙ୍କ ନାଁରେ ଛାତ୍ରୀଙ୍କର ଅଭିଯୋଗ। ତିର୍ତ୍ତୋଲ ଆଦିକବି ସାରଳା ଦାସ କଲେଜ ଘଟଣା। ଗଣିତ ଅଧ୍ୟାପକ ଆକ୍ରୋଶମୂଳକ ମାର୍କ କାଟିଥିବା ଅଭିଯୋଗ। ଯୁକ୍ତ 2 ଇଣ୍ଟରନାଲ ପରୀକ୍ଷାରେ ଆକ୍ରୋଶମୂଳକ ମାର୍କ କଟାଯାଇଥିବା ଅଭିଯୋଗ ହୋଇଛି। ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କଲେ ଛାତ୍ରୀ। ଗଣିତ ଥିଓରି ପେପରରେ 80ରୁ 70% ମାର୍କ ରଖିଥିଲେ, ହେଲେ ଇଣ୍ଟରନାଲ ପେପରରେ 20ରୁ 13 ମାର୍କ ରଖିଥିଲେ। ଉଭୟ ମାନସିକ ଚାପରେ ଥିବା ନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ନାଳକୁ ଖସିଲା କାର୍, 2 ଆହତ। ଜଗତସିଂହପୁର ଜିଲ୍ଲା ସଦର ଥାନା କୋଦଳା ପଳସା ଗାଁ ନିକଟରେ ନାଳକୁ ଖସିଲା କାର୍। ଏଥିରେ 2 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଛନ୍ତି। ବିଳମ୍ବିତ ରାତିରେ ଦୁର୍ଘଟଣା ଘଟିଥିଲା। ଆଳିପିଙ୍ଗଳ ଅଭିମୁଖେ ଯାଉଥିବା ଏ କାର୍ରେ 4 ଜଣ ଥିଲେ। କୌଣସି କାରଣରୁ ଭାରସାମ୍ୟ ହରାଇ କାର୍ଟି କୋଦଳା ପଳସା ନିକଟରେ ଥିବା ନାଳକୁ ଖସି ପଡ଼ିଥିଲା। ଆହତଙ୍କର ପରିଚୟ ମିଳିପାରିନାହିଁ। ସ୍ପେଶାଲ ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାର ପର୍ଦ୍ଦାଫାଶ କରିଛି କ୍ରାଇମବ୍ରାଞ୍ଚ। ଟଙ୍କା ଲୋଭରେ ବୋର୍ଡରେ ଡାଟା ଏଣ୍ଟ୍ରି ଅପରେଟର ଥିବା ଜିତନ ମହାରଣା ନାମକ ଜଣେ ବ୍ୟକ୍ତି ପ୍ରଶ୍ନପତ୍ର ଲିକ୍ କରିଥିବା ଜଣାପଡ଼ିଛି। ପ୍ରେସମିଟ୍ କରି କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର କହିଛନ୍ତି, ଏହି ପ୍ରଶ୍ନପତ୍ର ଲିକ୍ ପୁରା ଯୋଜନାବଦ୍ଧ ଭାବରେ କରାଯାଇଥିଲା। ପ୍ରଶ୍ନପତ୍ର ଲିକ୍ ମାମଲା।